ହେଇଥିଲା। ସେ ପିଲାଟି ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିଲା। ଏମାନେ 150ରୁ ଅଧିକା ସ୍ପିଡ଼ରେ, ଯେଉଁଟାକି ଆପଣ ଦେଖୁଛନ୍ତି ନିଜେ ବେଲୁନ୍ ଫେଲୁନ୍ ବାହାରିକି ତା ଗାଡ଼ିର ଅବସ୍ଥା କ'ଣ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ତାର ଗାଡ଼ିର ସ୍ପିଡ଼ଟା କେତେ ଥିବ। ସେ ତାକୁ ହିଟ୍ ଆଣ୍ଡ କରିଛି। ହିଟ୍ ଆଣ୍ଡ କରିସାରିଲା ପରେ ଟ୍ରାଫିକ୍ ପୋଷ୍ଟଠୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇଛି, ଯେଉଁଟାକି ତାର ମୃତ୍ୟୁର କାରଣ। ତା ମୃତ୍ୟୁର କାରଣ ସେଟା।
ଆଜ୍ଞା, ଆମେ ଦେଖୁଥିଲୁ ପୁରା ପାଖାପାଖି 200-300 ଲୋକ ଗୋଟେ ଘେରି ଯାଇଥିଲେ, ଚାପା ଉତ୍ତେଜନା। କାହିଁକି ଏଭଳି ସ୍ଥିତି ହେଲା?
କାହିଁକି ହେଲା ନା, କାହିଁକି ଆମେ କହିବାର କାରଣ ହେଉଛି କ'ଣ ଯେ ଯେହେତୁ ଏଇ ଜିନିଷଟା ହେଇଛି, ଏମାନେ ତାକୁ ଦେଖନ୍ତୁ, ଆପଣ ଯେମିତି ଦେଖିଲେ ଭିଜୁଆଲ, ଗାଡ଼ିଟାକୁ ଯେତେ ପ୍ରୋଟେକ୍ସନ୍ ନିଆହେଇଛି। ଗୋଟେ ଆକ୍ସିଡେଣ୍ଟ ଆପଣ କେବେ ଦେଖିଛନ୍ତି 25ଟା ଭ୍ୟାନ୍ ଗୋଟେ ଜାଗାରେ ଠିଆ ହେବା? ଯେତେବେଳେ ଯେଉଁ ଲୋକଟି ମରିଗଲା, 6 ନମ୍ବର ହସ୍ପିଟାଲ ଆଜି ଗୋଟେ ଭ୍ୟାନ୍ ନାହିଁ। କାହିଁକି ନାହିଁ? କାହିଁକି ଅଛନ୍ତି ସେଠି? ଏଠି କାହିଁ 25ଟା ଭ୍ୟାନ୍ ତାକୁ ନେଇକି କେଉଁ ଜାଗାରେ ଦେଖାହେଉଛି ଆପଣ ପାଖରେ ଦେଖନ୍ତୁ। ସେଥିପାଇଁ ଉତ୍ତେଜନା ପାଇବାର କାରଣ ହେଉଛି ଯେ ଏଇ ସମ୍ଭ୍ରାନ୍ତ ବଂଶର ଝିଅ, ସେ ଝିଅ ତାର ଅତି ମାନେ ଖରାପ ଇଙ୍ଗିତ ପ୍ରଦର୍ଶନ କରୁଛି ଯେ ସେ କାହାକୁ କେୟାର କରୁନି, ସେ ପୁଅ ବି କେୟାର କରୁନି। ଦୁଇ ଜଣକ ହେଭି ଡ୍ରିଙ୍କ କରିଛନ୍ତି, କରିକି ତାକୁ ବାଡ଼େଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।